ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଟିକରିପଡ଼ା ହରିଜନ ସାହିରେ ମା ଠାକୁରାଣୀ ଘଣ୍ଟ ଯାତ୍ରା ଉପଲକ୍ଷେ ବିଜେଡ଼ିର ଜାତି ଜନଜାତି ଉନ୍ନୟନ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କ ମୁନିଗୁଡ଼ା ଗସ୍ତ। ସେହିଭଳି ବିଜୁ କଲ୍ୟାଣ ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର କୁମାର ଦାସ ମୁନିଗୁଡ଼ା ଟିକରାପଡ଼ା ହରିଜନ ସାହିକୁ ଗସ୍ତରେ ଆସି ପହଞ୍ଚିଥିବା ବେଳେ ଟିକରାପଡ଼ା ହରିଜନ ସାହିର ମାଆମାନେ ପ୍ରଥମେ ପୁଷ୍ପଗୁଚ୍ଛ ଦେଇ ବନ୍ଦାପନା ସହ ହୁଳହୁଳି ଦେଇ ନୂତନ ବସ୍ତ୍ର ଅର୍ପଣ କରି ମା ଠାକୁରାଣୀ ଘଣ୍ଟଯାତ୍ରା ପୂଜା ମଣ୍ଡପ ନିକଟକୁ ପାଛୋଟି ନେଇଥିଲେ। ସେହି ପରିପ୍ରେକ୍ଷୀରେ ପ୍ରଥମେ ମା ଠାକୁରାଣୀ ଘଣ୍ଟଯାତ୍ରା ମୁଖ୍ୟ ପୂଜାରୀ ହରି କରକରିଆଙ୍କ ଦ୍ୱାରା ଦେବୀ ପ୍ରସନ୍ନ ହୋଇ ବିଜୁ ନାଚ ସମୟରେ ପୂଜାର୍ଚ୍ଚନା କରି ମାନ୍ୟବର ମନ୍ତ୍ରୀ ଆଶୀର୍ବାଦ ନେଇଥିଲେ। ଏହି ସମୟରେ ମୁନିଗୁଡ଼ା ବ୍ଲକ ବିଜେଡ଼ି ସଭାପତି ରତନଲାଲ ଜୈନ, ବରିଷ୍ଠ ବିଜେଡ଼ି ନେତା ବୃନ୍ଦାବନ ପାଢ଼ୀ, ଯତୀନ୍ଦ୍ର ପ୍ରସାଦ ସାହୁ, ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାଧବୀ କନ୍ଦ ପାଣି, ଅନୁଛାୟା କୁଶଲିଆ, ଲକ୍ଷ୍ମୀ କରକରିଆ, ସୀମାଞ୍ଚଳ ଦାସ, ବୁବୁନୁ ବେହେରା ଉପସ୍ଥିତ ଥିବାବେଳେ ପୂଜା କମିଟି ପକ୍ଷରୁ ସୋମନାଥ କରକରିଆ, ଟୁନା କରକରିଆ, ରମେଶ କନ୍ଦପାଣି ପଟ୍ଟନାୟକ କୁଶଲିଆ, ଆର୍ଦ କରକରିଆ, ଅର୍ଜୁନ ବାଗ, ଅନ୍ତ ବାଗ, ପ୍ରଭା ଟାକ୍ରି, ଗାଁ ଧଙ୍ଗଡ଼ା ମାଝୀ, ସୁଜିତ ଗର୍ଡିଆ, ଜାମି ମହେଶ ପ୍ରମୁଖ ଉପସ୍ଥିତ ରହିଥିଲେ। ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ମୁନିଗୁଡ଼ା ପୋଲିସ ତରଫରୁ ମୁତୟନ କରାଯାଇଥିବା ବେଳେ ଶେଷରେ ମା ଠାକୁରାଣୀ ଦର୍ଶନ କରି ସାରିବା ପରେ ପୂଜା କମିଟି ସହ ଅଧା ଘଣ୍ଟା ଭଲମନ୍ଦ କଥାବାର୍ତ୍ତା କରି ପଚାରି ବୁଝିବା ପରେ ମୁନିଗୁଡ଼ାଠାରୁ ରାୟଗଡ଼ା ଜିଲ୍ଲା ଅଭିମୁଖେ ଗସ୍ତ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।